ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୀତା ବର୍ଷା। ମୋର ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଲଗାତାର ପ୍ରୋଗ୍ରାମ୍ ଯୋଗୁଁ ମୁଁ ଆପଣମାନଙ୍କୁ କୌଣସି ବି ଅପଡ଼େଟ୍ ବା କିଛି ଭିଡ଼ିଓ ବି ପଠାଇ ପାରୁନି। ଏବେ 3 ଦିନ ପ୍ରୋଗ୍ରାମ୍ ଛୁଟି ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ କୌଣସି ଅପଡ଼େଟ୍ ଦେବି ବା କିଛି ଭିଡ଼ିଓ ଦେବି। ତ ମୁଁ ଏବେ ସକାଳୁ ଗାଧୋଇ ସାରିକି ରୋଷେଇ ଭାତ ବସେଇ ଦେଇଛି। ତ ଘରେ ଆଈ ଶାଗ ବାଛୁଥିଲା, ଆଈ ଶୋଇଛନ୍ତି। ତ ରୋମି ଗୁଗୁ ତ ଏଠି ରୁମ୍ରେ ନାହାନ୍ତି, ସେ ଛାତ ଉପରେ ସବୁବେଳେ ସକାଳୁ ଯାଆନ୍ତି ଛାତ ଉପରକୁ ବୁଲାବୁଲି କରିବା ପାଇଁ, ତାଙ୍କ ମନ ଫ୍ରି କରିବା ପାଇଁ। ତ ଛାତ ଉପରେ ସେମାନେ ଏବେ ଖେଳୁଛନ୍ତି କି ବସିଛନ୍ତି ମୁଁ ବି ଜାଣିନି। ମୁଁ ବି ସେଠିକି ଯାଉଛି ତାଙ୍କୁ ଘରକୁ ଆଣିବା ପାଇଁ ରିଟର୍ଣ୍ଣ। ତ ଆପଣମାନେ ଚାଲନ୍ତୁ, ଆମେ ସମସ୍ତେ ଯା ରୋମି ଗୁଗୁ କ'ଣ କରୁଛନ୍ତି ଦେଖିବା। ଆରେ ବା, ରୋମି ଗୁଗୁ, ଓ କ'ଣ କରୁଥିଲ? ରୁହ ରୁହ, ଯିବା ଘରକୁ। ଚାଲ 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 ଯାଅ। ଗୁଗୁ ର, ଚାଲ। ଗୁଗୁ, ରୋମି ଗୁଗୁ, ରୋମି ଗୁଗୁ, ଆ ଆ, ଏଡ଼େ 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 ଆସ, ଏଠିକି ଆସ ଗୁଗୁ, ବସ ଗୁଗୁ। ପ୍ରିୟ ଦର୍ଶକ ବନ୍ଧୁ, ରୋମି ଗୁଗୁ ଆଜି ଗାଧେଇବେ। ତ ମୁଁ ତାକୁ ନେବାକୁ ଆସିଥିଲି ତଳକୁ। ଏବେ 4-5 ଦିନ ହେଲା ରୋମି ଗୁଗୁ ଘରୁ ବାହାରକୁ ପଳେଇ ଆସିଥିଲା। ସେ କେବେ ବି ଘରୁ ବାହାରକୁ ଯାଆନ୍ତିନି, ଯେତେବେଳେ ବି ଯାଆନ୍ତି କାହା ତ ଯାଆନ୍ତି, ବାହାରେ ବୁଲାବୁଲି କରିକି ଆସନ୍ତି। ତ ଇଏ କେତେବେଳେ ମେନ୍ କବାଟଟା ଖୋଲା ଥିବାରୁ ବାହାରକୁ ପଳେଇ ଆସିଥିଲା ନା, ବାହାରେ ଖେଳା ଖେଳି କଲା, ବହୁତ ସମୟ ଖେଳିଛି। ତ କିଛି ବୁଲିଲା କୁକୁର ତାକୁ ଗୋଡ଼େଇକି ଆମ ଘର ପଛପଟ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ନେଇଯାଇକି ତାକୁ ସମସ୍ତେ ମିଶିକି କାମୁଡ଼ି ଦେଇଛନ୍ତି, ତାର ଦେହ ମୁଣ୍ଡ ଖଣ୍ଡିଆ ବି କରିଦେଇଛନ୍ତି। ସେଥିପାଇଁ ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ନେଇଥିଲା, ମେଡ଼ିସିନ ଖାଉଥିଲା, ଆଉ ଗାଧେଇ ହେଇନଥିଲା ଦେହ ଖରାପ ଯୋଗୁଁ। ତ ଏବେ ସେମାନେ ଗାଧେଇବେ, ଦୁଇ ଜଣ ଯାକ ଗାଧେଇବେ। ଆମେ ବି ଆପଣଙ୍କୁ ବି ରୋମି ଗାଧେଇବାର ଭିଡ଼ିଓ ଅପଡ଼େଟ୍ କରିବି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଚ୍ୟାନେଲଟା ନୂଆ ଚ୍ୟାନେଲଟା, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ରୋମିକୁ ଏବେ ଗାଧଉଛନ୍ତି। ଭଲସେ ଘଷିକି ଗାଧାଅ, 4-5 ଦିନ ହେଲା ଗାଧେଇ ନାହାନ୍ତି ନା। ସେପଟେ ଗୁଗୁ କିନ୍ତୁ ଡରିକି ଅନଉଛି ଦେଖ। ପାଦରା ଟିକେ ଭଲସେ ଘଷି ଦିଅ। ୟା ପରେ ତ ନା ଗୁଗୁ ପାଳି ଆଉ ଗାଧେଇବ ଆଉ। ସାୱାରଟା ଅନ୍ କରିଦଉନ। ସାୱାରଟା ଅନ୍ କରିଦିଅ। ସେ ନ ଜାଣିଲା ଭଳିଆ ଶୋଇଛି। ସାୱାର ଅନ୍ ହେଇଗଲା। ସାୱାର ପାଣି ପଇଲା କ'ଣ ସେ ଛାନିଆ ହେଇକି ଉଠି ପଡୁଛି। ସେ ଜାଣିନି ନା ସେଇଟା କ'ଣ ପଡୁଛି ପାଣି ବୋଲି, ସେ ଜାଣିପାରୁନି। ଗୁଗୁ ଦେଖିକି ସାୱାର ପାଣି ଦେଇକି ଗୁଗୁ ପଛପଟକୁ ଲୁଚିକି ପଳେଇଲାଣି।
କରୁଛି।
ରୋମିର ଗାଧୁଆ ଏବେ ସରି ଆସିଲାଣି, ଏବେ ଗୁଗୁ ଗାଧେଇବ ଆଉ। ଗାଧେଇକି ରୋମିକି ଏପଟକୁ ଛାଡ଼ିଦିଅ, ମୁଁ ପୋଛାପୋଛି କରିଦେବି, ତମେ ତାପରେ ଗୁଗୁ ଗାଧେଇ ଦେବ।
ପାଣି ଦେଇକି ତାପରେ ଓହ୍ଲେଇକି ଥୋଇଦେବ।
ଗୋଡ଼ ଖସିଗଲା।
ଭାବିଛି ପଳେଇବ। ତା ଗାଡ଼ି ପଡ଼ିବ, ସେ ଲୁଚୁଛି ପଛଆଡ଼େ।